ସ୍ପେଶାଲ ଅପରେସନ୍ ଗ୍ରୁପ୍ର ପ୍ୟାରେଡ୍ ସଦାବେଳେ ସ୍ପେଶାଲ ହିଁ ରହିଥାଏ ଏବଂ ଏହି ପ୍ୟାରେଡ୍କୁ ହେଲ୍ ପ୍ୟାରେଡ୍ ଆମେ କହୁ। ଆ ପାଇଁ ଯଥେଷ୍ଟ ଏଣ୍ଡୁରାନ୍ସ, ଯଥେଷ୍ଟ ଫିଜିକାଲ ଆବିଲିଟିର ଦରକାର ପଡ଼ିଥାଏ ଏବଂ ଆପଣମାନେ ଆଜି ଦେଖିଥିବେ କି ସ୍ପେଶାଲ ଅପରେସନ୍ ଗ୍ରୁପ୍ର କମାଣ୍ଡୋମାନେ ଏକ ଚିତ୍ତାକର୍ଷକ ପ୍ୟାରେଡ୍ କରିଛନ୍ତି ଏବଂ ସେଥିପାଇଁ ଆମେ ସମସ୍ତଙ୍କୁ, ରାଜ୍ୟବାସୀ ସମସ୍ତଙ୍କୁ ଅଭିନନ୍ଦନ ବି ଦେଉଛୁ ଏବଂ ଏହି ଭେଟି ସବୁ ରାଜ୍ୟବାସୀଙ୍କ ପାଇଁ ଥିଲା। ହଁ, ପ୍ରସ୍ତୁତ ତ ନିଶ୍ଚିତ ଭାବରେ ସଦାବେଳେ ଟଫ୍ ହିଁ ରୁହେ, କାରଣ ସ୍ପେଶାଲ ଅପରେସନ୍ ଗ୍ରୁପ୍ ତା କାମରେ ସଦାବେଳେ ସ୍ପେଶାଲ କାମ ହିଁ କରେ। ଏକ ନିଶ୍ଚିତ ଭାବରେ ସେ ମାଓବାଦୀ ଦମନରେ ସଦାବେଳେ ଅଗ୍ରଣୀ ଭୂମିକା ନେଇଛି ଏବଂ ଏହି ପ୍ୟାରେଡ୍ ପାଇଁ ମଧ୍ୟ ସେଇ ଜୋସ୍ରୁ କିଛି ଭାଗେ କହିଲେ ଚଳିବ ଏବଂ ସେଇ ପ୍ୟାରେଡ୍କୁ ଆପଣମାନେ ଆଜି ଦେଖିଥିବେ, ନିଶ୍ଚିତ ଭାବରେ ଏହା ଏକ ସୁନ୍ଦର ପ୍ୟାରେଡ୍ଟେ ଥିଲା। ଆଉ ପ୍ରସ୍ତୁତି ଏହା ଆଜି ନୁହଁ କି କାଲି ନୁହଁ, 2004 ମସିହାରୁ ସ୍ପେଶାଲ ଅପରେସନ୍ ଗ୍ରୁପ୍ର ଉତ୍ପନ୍ନ ହେଇଥିଲା ଏବଂ ଦୀର୍ଘ ଆଜି ପାଖାପାଖି 22-23 ବର୍ଷ ପରେ ଆଜି ମାଓର ସମ୍ପୂର୍ଣ୍ଣ ଦମନ ଆମେ କରିସାରିଛୁ ଏବଂ ଏକ ସୁନ୍ଦର ପରିବେଶ ପାଇଁ, ଓଡ଼ିଶାର ସୁନ୍ଦର ପରିବେଶ ପାଇଁ ସଦାସର୍ବଦା ରାଜ୍ୟର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ସ୍ପେଶାଲ ଅପରେସନ୍ ଗ୍ରୁପ୍ ତତ୍ପର ରହିବ। ବେଷ୍ଟ ୟୁନିଫର୍ମ କଣ୍ଟିଜେଣ୍ଟ ହିସାବରେ ଆମେ ଆଜି ଏହି ପ୍ୟାରେଡ୍ ପ୍ରାଇଜ୍ଟି ନେଇଛୁ। ଏଥିପାଇଁ ଏସ୍ଓଜି ବି ଗର୍ବିତ ଏବଂ ଓଡ଼ିଶା ପୋଲିସ ବି ଗର୍ବିତ। ଜୋସ୍ ମୋର ନୁହଁ, ବର୍ଦ୍ଦି ଯେଉଁମାନେ ବି ପିନ୍ଧନ୍ତି, ଭାରତର ସବୁ ୟୁନିଫର୍ମ କଣ୍ଟିଜେଣ୍ଟ ଯେତେବେଳେ ବର୍ଦ୍ଦି ପିନ୍ଧନ୍ତି ତା ଟିକେ ଅଲଗା ରୁହେ ଏବଂ ସେଇ ଜୋସ୍କୁ ଆଣିବା ନିଜ ଉପରେ ଥାଏ ଏବଂ ସେଇଟା ପ୍ରଶିକ୍ଷଣ ମାଧ୍ୟମରେ ହେଉ ବା କାର୍ଯ୍ୟଶୈଳୀ ମାଧ୍ୟମରେ ହେଉ ସଦାସର୍ବଦା ଦେଖାଯାଏ ଏବଂ ସ୍ପେଶାଲ ଅପରେସନ୍ ଗ୍ରୁପ୍ ପାଖରେ ଏହା ସଦାସର୍ବଦା ଭରପୁର ହେଇ ରହିବ। ନିଶ୍ଚିତ ଭାବରେ ସଫଳ ହେଇଛି। ଆପଣମାନେ ଏହାର ଇତିହାସ ଦେଖିପାରିବେ କି ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ଦେଖନ୍ତୁ, ଅତି ସୁନ୍ଦର ଭାବେ ସ୍ପେଶାଲ ଅପରେସନ୍ ଗ୍ରୁପ୍ ମାଓବାଦୀର ଦମନ କରିଛି।
आज हमारा 120 TA battalion Bihar की बटालियन है, जो कि मैं एक सूबेदार मेजर हूँ 120 बटालियन का। मुझे हमारा कड़ी मेहनत, हमारा कंटीजेंट जिसका बेस्ट प्राइज़ मुझे मिला है, कड़ी मेहनत, जोश और जुनून के साथ इन्होंने मेहनत किया, उसी का फल आज मुझे मिला है और मुझे बहुत खुशी हो रही है। ये हमारे बटालियन, हमारा रेजिमेंट के लिए बहुत ही गर्वान्वित हो रहा है मुझे।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।